ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 25 ତାରିଖ ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଜୁଲାଇ ଦ୍ୱିତୀୟ ସପ୍ତାହରୁ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ବସି ଶେଷ ହୋଇଥାଏ। କିନ୍ତୁ ଏଥର ବିଳମ୍ବରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ଏଥର ଏହା ସ୍ୱଳ୍ପ ସମୟ ପାଇଁ ବସିବାକୁ ଯାଉଥିବା ବେଳେ ଗୃହ ବେଶ୍ ସରଗରମ ରହିବ। ଆଗାମୀ ବିଧାନସଭା ଅଧିବେଶନରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇବ ବିରୋଧୀ ବିଜେଡି। ବିଧାନସଭା ଅଧିବେଶନ ନେଇ କାର୍ଯ୍ୟସୂଚୀ ଘୋଷଣା ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଯାଏଁ ପ୍ରସଙ୍ଗକୁ ଗୃହରେ ଉଠାଇବ ଦଳ। 14 ମାସରେ ବିଜେପି ସରକାର ବିଫଳତା ଗୃହରେ ଉଠାଇବ ବିଜେଡି। କେନ୍ଦ୍ରୀୟ ଅନୁଦାନ ମଧ୍ୟ କମିଛି, ସେ ପ୍ରସଙ୍ଗକୁ ମଧ୍ୟ ଉଠାଇବୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ କଂଗ୍ରେସ କହିଛି, ସରକାର ଭୟରେ ବିଧାନସଭା ଡାକୁନଥିଲେ। ନାରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା ଭଳି ପ୍ରସଙ୍ଗକୁ ଡରି ବିଧାନସଭା ଅଧିବେଶନ କରୁନଥିଲେ ସରକାର। ଏବେ ବାଧ୍ୟବାଧକତାରେ ସେପ୍ଟେମ୍ବର 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭା ଡାକିଛନ୍ତି। ଭୋଟ ଚୋରି, ଅନାସ୍ଥା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ ପ୍ରାଥମିକତା ଭିତ୍ତିରେ କଂଗ୍ରେସ ଉଠାଇବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ନିଶ୍ଚିତ ଭାବରେ ଆମେ ରଖିବୁ। ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଆମ ଦାବି ଉପସ୍ଥାପନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଉପସ୍ଥାପନ କରି ଓଡ଼ିଶାର ସମସ୍ୟା, ଓଡ଼ିଶାର ଦାବିକୁ ଉପସ୍ଥାପନ କରି ଅଧିକ ଅର୍ଥ ଆଣିବାରେ ସଫଳ ହେଉଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କର ସେ ଭଏସ୍ ନାହିଁ। ନୀତି ଆୟୋଗଙ୍କ ପାଖରେ କୌଣସି କଥା ଦାବି ଉପସ୍ଥାପନ କରିପାରୁନାହାନ୍ତି, କାରଣ ତାଙ୍କୁ କେନ୍ଦ୍ର ନେତାମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି, କେନ୍ଦ୍ର ନେତା ତାଙ୍କୁ ଯେଉଁଭଳି ଚଳାଉଛନ୍ତି ସେ ସେଇଭଳି ଚଳୁଛନ୍ତି। ଆମର ଯେଉଁଭଳି ଭାବରେ ଆପଣ ଦେଖିବେ ଓଡ଼ିଶାର କିଭଳି ଭାବରେ କେତେ କେନ୍ଦ୍ର ଆର୍ଥିକ ସହାୟତା କମିଯାଇଛି ଏବଂ ନୀତି ଆୟୋଗଙ୍କ ପାଖରେ କେନ୍ଦ୍ରର ଅନୁଦାନ ଯେଭଳି ଭାବରେ ଓଡ଼ିଶା ପାଇଁ କମିଯାଇଛି ଏବଂ ଯେତିକି ବି ପଇସା ଅଛି, ବଜେଟ୍ ଯେତିକି କରିଥିଲେ ଏପର୍ଯ୍ୟନ୍ତ ସେ ଚାଲିପାରୁନାହିଁ, ଖର୍ଚ୍ଚ ହୋଇପାରୁନାହିଁ। ନିଶ୍ଚିତ ଭାବରେ ମହିଳା ନିର୍ଯାତନା ଆପଣ ଦେଖୁନାହାନ୍ତି, ତାଙ୍କର ଗୋଟେ କମ୍ପିଟିସନ୍ ଚାଲିଲା ଭଳିଆ ଚାଲିଛି। କେଉଁ ଜିଲ୍ଲା କେଉଁ ବ୍ଲକ ବାଦ ନ ପଡ଼ୁ, ବିଜେପି ବାଲାଙ୍କର ଗୋଟେ କମ୍ପିଟିସନ୍ ଚାଲିଛି, କେତେ ମହିଳା ନିର୍ଯାତିତ ହୋଇପାରିବେ, କେତେ ଛାତ୍ରଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇପାରିବେ, ଗୋଟେ କମ୍ପିଟିସନ୍ ବିଜେପି ବାଲାଙ୍କ ଭିତରେ ଚାଲିଛି। କେତେ ଲୋକଙ୍କୁ ହଇରାଣ କରିପାରିବେ, କେତେ ଗଣଦୁଷ୍କର୍ମ କରିପାରିବେ, ଗୋଟେ କମ୍ପିଟିସନ୍ ଚାଲିଛି। ତାଙ୍କ ଅଲଗା ଚାଷ କରିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଏବଂ ସରକାର ଚାଷୀମାନଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରିବା କଥା, ପ୍ରୋତ୍ସାହନ ଯୋଗାଇବା କଥା, ସେ କଥା ଯୋଗାଉନାହାନ୍ତି। ଏବଂ ଧାନ ଚାଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବସ୍ଥା କରିଥିଲେ, ଯେଉଁଥିରେ ବଳକା ରାଜ୍ୟ ଭାବରେ ଧାନରେ ବଳକା ରାଜ୍ୟ ଭାବରେ ସାରା ଭାରତବର୍ଷରେ ଓଡ଼ିଶା ପରିଚିତ ହୋଇଥିଲା, ସେଇଆ ହେଇକି ରହିଛି। ଆଉ ଇଏ ନୂଆ କଥା କିଛି କରିନାହାନ୍ତି, କରିବାର ସମ୍ଭାବନା ମଧ୍ୟ ୟାଙ୍କ ପାଖରେ ନାହିଁ।
ବହୁତ ଡେରିରେ ଡାକିଛନ୍ତି। ଶୀତକାଳୀନ, ବର୍ଷାକାଳୀନ ଆଉ ଶୀତକାଳୀନକୁ ଏମାନେ ଯଦି ଉପେକ୍ଷିତ କରିବେ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରିବେ। ଯେହେତୁ ବାଧ୍ୟବାଧକତା ହେଇକି 7 ଦିନ ପାଇଁ ଡାକିଛନ୍ତି, ଏଇଠି ରଣନୀତି ହେଉଛି ନାରୀମାନଙ୍କର କଥା ପଡ଼ିବ, ଉତ୍ଥାପନ ହେବ, ଭୋଟ ଚୋରି କଥା ଉତ୍ଥାପନ ହେବ, ଅନାସ୍ଥା ପ୍ରସ୍ତାବ କଥା ଉତ୍ଥାପନ ହେବ, ଅନାସ୍ଥା କଥା ଆସିବ, ଏ ବହୁତ କଥା ଅଛି। ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି, ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ଉଠାଇବେ ଆସନ୍ତା ଅଧିବେଶନରେ?
ଦେଖନ୍ତୁ, ଅଧିବେଶନ ଯେହେତୁ ସ୍ୱଳ୍ପକାଳୀନର ଅଛି ଏବଂ 18ରୁ 25 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଅଛି, କାରଣ ପୂର୍ବରୁ ସରକାର ଡରୁଥିଲେ ଅଧିବେଶନ ଡାକିବା ପାଇଁ ଏବଂ ଯେଉଁ ଅବଧି ଥିଲା, ଯେମିତି ଦେଖିବେ ମୌସୁମୀ ଅଧିବେଶନ ଯେମିତି ଜେନେରାଲି ହୁଏ ଜୁଲାଇ ଦ୍ୱିତୀୟ ସପ୍ତାହରୁ ଅଗଷ୍ଟ ଦ୍ୱିତୀୟ ସପ୍ତାହ, ସେ ସରିଯାଇଛି। କିନ୍ତୁ କେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ମୁଖ୍ୟତଃ ଉଠାଇବେ, ଯେଉଁ କଥା ପ୍ରମିଳା ମଲ୍ଲିକ କହୁଥିଲେ, ଅନେକ ପ୍ରସଙ୍ଗ ଅଛି, ଏ ବିଷୟରେ ଆଲୋଚନା କରିବେ। ବିଧାୟକ ଅଛନ୍ତି ଆମ ସହିତ, ଶାରଦା ଜେନା ଅଛନ୍ତି, ତାଙ୍କ ସହିତ ଆଲୋଚନା। ଶାରଦାବାବୁ, ଅଧିବେଶନ ତାରିଖ ଘୋଷଣା ହେଇଗଲା, କ'ଣ କ'ଣ କେମିତି ପ୍ରସ୍ତୁତ, କେଉଁ କେଉଁ ପ୍ରସଙ୍ଗ ଉଠାଇବେ?
ପ୍ରସଙ୍ଗ ତ ମାଳ ମାଳ ପ୍ରସଙ୍ଗ ଅଛି, ଓଡ଼ିଶା ମାଳ ମାଳ ପ୍ରସଙ୍ଗ ଅଛି। ଓଡ଼ିଶାରେ ଆପଣ ଚାଷୀ ପ୍ରସଙ୍ଗ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ମହିଳା ସୁରକ୍ଷା ପ୍ରସଙ୍ଗ ଦେଖନ୍ତୁ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦେଖନ୍ତୁ, ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ନିଯୁକ୍ତି ପ୍ରସଙ୍ଗ ଦେଖନ୍ତୁ, ପ୍ରତ୍ୟେକ ପ୍ରସଙ୍ଗ ଅଛି। ଓଡ଼ିଶାରେ ବିଧାନସଭା ପାଇଁ ମାଳ ମାଳ ପ୍ରସଙ୍ଗ ଅଛି। ଇଏ ସରକାର କୌଣସି କାର୍ଯ୍ୟକ୍ରମରେ ସଫଳତା ଲାଭ କରିନାହାନ୍ତି କି ସରକାର କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ କରିନାହାନ୍ତି। ବର୍ତ୍ତମାନ ଓଡ଼ିଶାର ନାଗରିକ ସୁରକ୍ଷିତ ଅବସ୍ଥାରେ ମଧ୍ୟ ନାହାନ୍ତି। ପ୍ରସଙ୍ଗ ତ ମାଳମାଳେ ଅଛନ୍ତି। ବିଜୁ ଜନତା ଦଳର ଗୋଟେ ରାଜନୈତିକ ବ୍ୟାପାର କମିଟି ଅଛି। ତେଣୁ ରାଜନୈତିକ ବ୍ୟାପାର କମିଟି, ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ଦେବେ, ସେହି ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ବିଧାନସଭାରେ ନିଶ୍ଚିନ୍ତ ଭାବରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଓଡ଼ିଶା ଲୋକଙ୍କ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ଫୋକସ୍ କରିବ ଏବଂ ଉପସ୍ଥାପିତ କରିବ।
ଅବିନାଶ, ଯଦି ଦେଖିବେ, ଯେଉଁ କଥା କହୁଥିଲେ ଯେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଏବଂ ଯେତେବେଳେ ବସିବ, ସେ ନେଇକି ରଣନୀତି ପ୍ରସ୍ତୁତ କରାଯିବ ଏବଂ କେଉଁ କେଉଁ ପ୍ରସଙ୍ଗକୁ ଦଳ ଉଠେଇବ ସେ କଥା ରହିବ। କଂଗ୍ରେସ କିନ୍ତୁ କହିବା କଥା ହେଉଛି ଯେ ମହିଳା ପ୍ରସଙ୍ଗ, ତା ସହିତ ରାଜ୍ୟରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନ କମିଛି ସେ ପ୍ରସଙ୍ଗକୁ ମଧ୍ୟ ଉଠେଇବ ଏବଂ ଶାସକ ଦଳ କହୁଛି ଯେ ଯେଉଁ ଯେଉଁ ପ୍ରସଙ୍ଗ ବିରୋଧୀ ଉଠେଇବେ, ସେ ପ୍ରସଙ୍ଗକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯଦି କଂଗ୍ରେସ କଥା ଆପଣ ଦେଖିବେ ଚିନ୍ମୟ, ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ଉଲ୍ଲେଖ କରୁଛନ୍ତି, କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଏଥର ଅଧିବେଶନରେ ପ୍ରସ୍ତୁତି କରିଛି?
ଦେଖନ୍ତୁ, କଂଗ୍ରେସ ଯେଉଁ କଥା ଅଧିବେଶନ ପୂର୍ବ ଅଧିବେଶନକୁ ଯଦି ଦେଖିବେ, କଂଗ୍ରେସକୁ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗକୁ କଂଗ୍ରେସ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କରୁଛି ଏବଂ ତା ସହିତ ଯେହେତୁ ଭୋଟ ଚୋରିଟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ, ତେଣୁ କଂଗ୍ରେସ ମଧ୍ୟ ଭୋଟ ଚୋରି କଥାଟାକୁ ମଧ୍ୟ ଗୃହରେ ଉଠେଇବ ଏବଂ ସେ କଥାକୁ ନେଇକି ଯାହା ତାରାପ୍ରସାଦ ବାହିନୀପତି ସୂଚନା ଦେଉଥିଲେ ଯେ ଦଳ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଯେଉଁଭଳିଆ ଭାବରେ ଧାନ ଉଠୁନି, ମଣ୍ଡି ସମସ୍ୟା ରହିଛି, ଏ ସମସ୍ତ କଥାକୁ କଂଗ୍ରେସ ଗୃହରେ ଉଠାଇବ ଏବଂ ସେ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳରେ ମଧ୍ୟ ସେ ବିଷୟରେ ଆଲୋଚନା ହେବ। ଆଲୋଚନା ହେଲା ପରେ କଂଗ୍ରେସ ଗୃହରେ ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ ରହିଛି, ପୁଣି ଥରେ ଶାସକ ଦଳକୁ ଘେରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି କହିଛି।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ଚିନ୍ମୟ ମହାପାତ୍ର। ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।